ନମସ୍କାର। ଯେମିତି ଆପଣମାନଙ୍କ ସମ୍ମୁଖରେ ସ୍କ୍ରିନ୍ ଦେଖାଯାଉଛି, ଇଏ ହେଉଛି ମନୁସ୍ମୃତିର ପ୍ରଥମ ଅଧ୍ୟାୟର 86ରୁ 91 ନମ୍ବର ଶ୍ଲୋକ। ତାର ବ୍ୟାଖ୍ୟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। सत्य युग में तप मुख्य धर्म है, त्रेता युग में ज्ञान, द्वापर में यज्ञ और कलियुग में एकमात्र दान देना मुख्य धर्म है। परमात्मा ने संसार की रक्षा के लिए ब्राह्मण आदि चारों वर्णों के काम अलग अलग नियत किए। पढ़ना पढ़ाना, यज्ञ करना कराना, दान देना दान लेना, यह छह कर्म ब्राह्मणों के हैं। प्रजा की रक्षा करना, दान देना, यज्ञ करना, पढ़ना और इंद्रियों के विषयों में ना फंसना, यह क्षत्रिय के कर्म है। पशुओं को पालना, दान देना, यज्ञ कराना, व्यापार करना, ब्याज लेना और खेती करना, यह सभी कर्म वैश्यों के हैं। परमात्मा ने शूद्रों का एक ही काम बतलाया है, भक्ति से इन सभी वर्णों की सेवा कार्य में संलग्न होना। ତେବେ ଇଏ ଥିଲା ବ୍ୟାଖ୍ୟା। ଏହି ବ୍ୟାଖ୍ୟା ଅନୁସାରେ ବ୍ରାହ୍ମଣମାନଙ୍କର କର୍ମ ତ କହିଦିଆଗଲା, ସେମାନେ ପଢ଼ିବେ, ପଢ଼େଇବେ, ଯଜ୍ଞ କରିବେ, କରେଇବେ, ଦାନ ଦେବେ, ଦାନ ନେବେ। କ୍ଷତ୍ରିୟମାନଙ୍କର କର୍ମ ପ୍ରଜାମାନଙ୍କର ରକ୍ଷା କରିବା, ମୋଷ୍ଟଲି ଯୁଦ୍ଧ କରିବା, ଦାନ ଦେବା, ନବା ନୁହେଁ, ଦାନ ଦେବା, ଯଜ୍ଞ କରିବା, ପଢ଼ିବା, ପଢ଼େଇବା ନୁହଁ, ଆଉ ଇନ୍ଦ୍ରିୟର ଯେଉଁ ଲାଳସାରେ ନ ଫସିବା, ଇଏ ସବୁ କ୍ଷତ୍ରିୟଙ୍କର କାମ। ବୈଶ୍ୟମାନଙ୍କର କାମ ପଶୁ ପାଳିବା, ଦାନ ଦେବା, ନେବା ନୁହଁ, ଯଜ୍ଞ କରିବା, ବ୍ୟାପାର କରିବା, ଆଉ ସୁଧ ନେବା, ଆଉ କୃଷି କରିବା ବୈଶ୍ୟମାନଙ୍କର। ଆଉ ପରମାତ୍ମା ସ୍ପେସିଫିକଲି ଲେଖା ହେଇଛି କି ଶୂଦ୍ରଙ୍କ ତାଙ୍କର ଗୋଟେ ହିଁ କାମ କହିଛନ୍ତି, ଭକ୍ତି ଭାବରେ, ନିନ୍ଦା କରିପାରିବନି ସିଏ, ଭକ୍ତି ଭାବରେ ଏଇ ଉପରୋକ୍ତ ତିନି ବର୍ଣ୍ଣଙ୍କର ସେବା କାର୍ଯ୍ୟରେ ସଂଲଗ୍ନ ରହିବା। ମୁଁ ଯେତିକି ଜାଣିଛି, ମୋର ଜନ୍ମ ଏକ ଶୂଦ୍ର ପରିବାରରେ, ତେଣୁ ମନୁସ୍ମୃତିର ଏହି ଶ୍ଲୋକ ଅନୁସାରେ ମୋ ପରିବାରର ପଢ଼ିବାର ଅଧିକାର ନାହିଁ। ଯଦି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ନଥାନ୍ତେ, ତେବେ ଆମେ ଶୂଦ୍ରାତି ଶୂଦ୍ର ପଢ଼ିବାର ଅଧିକାରରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହୋଇଥାନ୍ତୁ ନା? ଆଜି ସମ୍ବିଧାନ ମୋତେ ପଢ଼ିବାର ଅଧିକାର ଦେଇଛି, ମୋର ଏ ଧର୍ମଗ୍ରନ୍ଥ ମନୁସ୍ମୃତି ନୁହଁ। ଏବେ ଆପଣମାନେ ହିଁ ଚିନ୍ତା କରନ୍ତୁ, କ'ଣ ଏଇ ଶ୍ଲୋକ ଯୁକ୍ତିଯୁକ୍ତ? ଏବେ ଲୋକମାନେ କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବେ ଆଉ ସେଥିରେ ଏହି ମନୁସ୍ମୃତିକୁ ଲାଗୁ କରିବେ। ଏହି ମନୁସ୍ମୃତି ଯଦି ଲାଗୁ ହେବ, ପାଖାପାଖି ଗୋଟେ ବହୁତ ବଡ଼ ବର୍ଗ ଆମ ଭାରତର ପାଠ ପଢ଼ିବାରୁ ବଞ୍ଚିତ ହେବ। ଏ ଶ୍ଲୋକ କ'ଣ ଯୁକ୍ତିଯୁକ୍ତ? ଏତେ ନିମ୍ନ ମାନସିକତା କେମିତି ସେ ଲେଖକଙ୍କର ହେଇପାରେ ଯେ ଏତେ ବଡ଼ ବଡ଼ ବର୍ଗକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବାରୁ ବଞ୍ଚିତ କରିଛନ୍ତି? ଏବେ ଆପଣମାନେ ହିଁ ଚିନ୍ତା କରନ୍ତୁ, ଯେଉଁ ଏକଲବ୍ୟର ଗପ ଆମକୁ ଶୁଣା ହେଇଥିଲା ଯେ ଗୁରୁ ଦ୍ରୋଣଙ୍କୁ ସେ ଗୁରୁ ଦକ୍ଷିଣା ଭାବରେ ତା ବୃଦ୍ଧାଙ୍ଗୁଳି, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି କାଟିକି ଦେଇ ଦେଇଥିଲା, କାହିଁକି? ଯଦି ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ଥିବ, ତେବେ ଏ ଶ୍ଲୋକର ଯଥାର୍ଥତା କେମିତି ସେତେବେଳେ ପ୍ରତିପାଦନ ହେଉଥିଲା, ଯଦି ସେ କାହାଣୀ ସତ ହେଇଥାଏ ତ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ କ'ଣ ଲେଖା ହେଇଛି ଏଠି। ଏଇ ମାନସିକତାରେ କ'ଣ ସେତେବେଳେ, ସେଇଥିପାଇଁ ତ ମୋ ପରିବାରର ମୁଁ ହେଉଛି ଦ୍ୱିତୀୟ ପିଢ଼ି ଯିଏକି ପାଠ ପଢ଼ୁଛି। ମୋ ବାପା ମା ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ପାଠ ପଢ଼ି ନାହାନ୍ତି। କିନ୍ତୁ ଆପଣ ଯେତେବେଳେ ତଥାକଥିତ ଯେଉଁ ଏଇ ତିନି ବର୍ଣ୍ଣକୁ ଦେଖିବେ, ସେମାନଙ୍କର ଡେଫିନେଟଲି ବହୁତ ଗୁଡ଼ାଏ ପୁରୁଷ, ବହୁତ ଗୁଡ଼ାଏ ଜେନେରେସନ୍ ସେମାନଙ୍କର ପାଠ ପଢ଼ିଥିବେ। ପାଠ ଅର୍ଥ ମେନଲି ବେଦ ଆଦିକୁ ପଢ଼ିଥିବେ। ହ୍ୱେରାଜ୍ ଆମେ ଆମର ଏଇ ପ୍ରଥମ ଦ୍ୱିତୀୟ ଜେନେରେସନ୍ ଏବେ ହିଁ ପାଠ ପଢ଼ୁଛନ୍ତି ସମ୍ବିଧାନ ଲାଗୁ ହେଲା ପରେ। କେବଳ ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଇଏ ତ ବର୍ଣ୍ଣନା କରାଯାଇଛି କେବଳ ପୁରୁଷମାନଙ୍କ ବିଷୟରେ, ସ୍ତ୍ରୀମାନଙ୍କ କଥା ତ ମୁଁ ଏପର୍ଯ୍ୟନ୍ତ କହି ହିଁ ନାହିଁ। ମନୁସ୍ମୃତିରେ ସ୍ତ୍ରୀ ଲୋକଙ୍କ ପାଇଁ କ'ଣ ଲେଖା ହେଇଛି, ତାଙ୍କର ଧର୍ମ କ'ଣ ହେବା ଉଚିତ, ନିଶ୍ଚିତ ଭାବରେ ମୁଁ ୟା ପର ଭିଡ଼ିଓରେ ସେ ଜିନିଷ ଗୁଡ଼ାକ ଆଣିବି ଆପଣମାନଙ୍କ ସମ୍ମୁଖକୁ। ଧନ୍ୟବାଦ।